ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍? ତ ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ପୁରା ହେଇଗଲା ଶନିବାର ଦିନ, ଯେନ୍ଟାକି ମୁଇଁ ପୁରା ହପ୍ତେ ହେଲା ଭିଡ଼ିଓ ଛାଡ଼ବାର୍ ବନ୍ଦ କରିଦେଇଛେଁ। ତ ଗଲା ଶନିବାର ଦିନ ଛାଡ଼ିଥିଲି, ତାରପରେ ଆଉ ବିଲକୁଲ ଭିଡ଼ିଓ ନାଇଁ ଛାଡ଼ବାର୍ ତେ। ବେଲେ ତ କିଛି ସୁଟ୍ ବି ନାଇଁ କରି। ଅଛେ, ଗୁଟେ ଦୁଇଟା ଭିଡ଼ିଓ ମୋର୍ ପାଖେ ଅଛେ, ଯେନ୍ଟାକି ମୁଇଁ ଛାଡ଼ମି। ତ ହେନ୍ତେ ଭଲ୍ ବି ନାଇଁ ଲାଗୁଥିଲା, ମନ୍ ବି ଟିକେ ଭଲ୍ ନାଇଁ ଥାଇ କି ଦେହ ପାହ ବି ଟିକେ ଭଲ୍ ନାଇଁ ଥାଇ ଆମର୍ କାହାରିର୍, ସେ କାରଣ ଲାଗି ଟିକେ ଭିଡ଼ିଓ ବି ନାଇଁ ବନଉଥାଇ। ଆଉ କାଁ କରି ଯେ ମାନେ ପୁରା ମନଟା ଏକଦମ୍ ଦୁଃଖ ହେଇଯାଇଥିଲା, ମତଲବ ବିଲକୁଲ ଭିଡ଼ିଓ ବନାବାର୍କେ ଇଚ୍ଛା ବି ନାଇଁ ଲାଗୁଥାଇ କି ଭିଡ଼ିଓ ଛାଡ଼ବାର୍କେ ବି ଇଚ୍ଛା ନାଇଁ ଲାଗୁଥାଇ, ସେଥିର୍ଲାଗି ମୁଇଁ ନାଇଁ କରିନ। ଆଉ ଆଜି ଯେନ୍ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଛାଡ଼ିଛେଁ, ସେ ଭିଡ଼ିଓଟା 2 ଦିନର କି 3 ଦିନର ମିକ୍ସ ଅଛେ। ତ ପ୍ଲିଜ୍ ଆପଣମାନେ ଦେଖୁନ୍, ଖରାପ ନାଇଁ ଭାବବେ। ଯେନ୍ ନାଇଁ ଛାଡ଼ୁଥାଇ ବୋଲିକିରି ଥିଲା ଏଇଟା, ବେଲେ ଟିକେ ବନେଇଛେଁ ଯେହେତୁ ଛାଡ଼ିଦେସି ବୋଲିକିରି ଭାବଲି। ତ ଇଟା ଆମର୍ ଘର୍ ପାଖେ ଯେନ୍ ସୁପ୍ରିତା ଘରେ ଅଛନ୍, ତାକର୍ ଘରେ ହେଦିନ କୀର୍ତ୍ତନ ହେଲା ଗୁରୁବାର ଦିନ, ବେଲେ ସେଟା ମୁଇଁ କିଛି କିଛି ଆପଣମାନଙ୍କୁ ଦେଖେଇଛେଁ। ଆଉ ତାର୍ପରେ ଆମର ପୁଚୁର ଦେହେ ଯେନ୍ ଖଟ୍ ପଡ଼ିଗଲା, ସେଥିର୍ଟା ଟିକେ ମୁଇଁ ହେଟା ସୁଟ୍ କରିଛେଁ। ବହୁତ ଖରାପ ଲାଗଲା, ମାଇଣ୍ଡ ବି ବିଲକୁଲ ଭଲ୍ ନାଇଁ, ସେ କାରଣ ଲାଗି ଭିଡ଼ିଓ ଗୁଟା ବି ଆଉ ନାଇଁ ବନାଲିନ। ତ ଫ୍ରେଣ୍ଡସ୍, ଯେତ୍କି ସୁଟ୍ କରିଛେଁ ସେତ୍କି ମୁଇଁ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍, ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓ ଆପଣମାନେ ଦେଖୁନ୍। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ସକାଲୁ ମାନେ ନାସ୍ତା ବନା ଚାଲିଥିଲା। ବେଲେ ଏଇଟା ବାବୁର୍ ଲାଗି ଆଉ ତାର୍ ବାପାର୍ ଲାଗି, ଦୁଇକର୍ ଲାଗି ଏଇଟା ଆଲୁ ପରଠା ବନେଇ ଦେଇଥିଲି। ଆଉ ଇଆଡ଼େ ଏଇଟା ପୁଟଲ ଆଲୁ ଭଜା ଥିଲା। ତ ଆମର୍ ସବକର୍ ଲାଗି ସାଧା ରୁଟି ବନେଇଛେ, ଏଇଟା ଖାଲି ଦୁହି ବାପ ପୁଅର୍ ଲାଗି ପରଠା ଥିଲା। ତ ଏଇଟା ଦେଖୁନ୍, ଆମର୍ ଘର୍ ପାଖେ ଯେନ୍ କୀର୍ତ୍ତନ ହଉଥିଲା, ସିଧା ରାତିରେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ିଛେ। ଦେଖ, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକିରି ଭାବଲି। ତ ସେ ଇ ପାଖର୍ ପାଖର୍ ସମସ୍ତେ ଦାଦାମାନେ ଆନିଟା ମିଶିକିରି କରସନ୍। ତ ସୁପ୍ରିତା ଘରର୍ ମାନସିକ ଥିଲା କରବା ବେଲେ ଇଟା ତାକର୍ ବାରଣ୍ଡାନ ଇଟା ସବୁ କରୁଛନ୍। ବେଲେ ମୁଇଁ ହେଟା କ୍ଲିନିକ୍ରୁ ଆସି ଯାଇଥିଲି ଆଉ ଫିରେ ତ ବେଶୀ ନାଇଁ କରିନ, ଆପଣମାନଙ୍କୁ ନି ଦେଖେଇନ। ପୁଚୁ ମୋବାଇଲ୍ ଧରିଥିଲା, ନାଇଁ ଦଉଥିଲା। ବେଲେ ଏଇଟା ଲାଷ୍ଟ ଦେଖୁନ୍, ହରିବୋଲ ପକେଇଦେଲିନ। ତ ଇହାଦେ ଇଟା ସରିଲା ପରେ ଇନ ଖାନା ପିନା ସବୁ ଷ୍ଟାର୍ଟ ହେବା। ତ ସମସ୍ତେ ଏଇଟା ବହୁତ ଖୁସି ଅଛନ୍, ବହୁତ ବଢ଼ିଆ ନାଚି ନାଚି ସମସ୍ତେ ଇଏ କଲେ। ବେଲେ ହେତ୍କି ସବୁ ତ କରି ନାଇଁ ହେଲା, ଜାଗା ବି ଛୋଟ ଥିଲା, ମାନେ ଦେଖି ବି ନାଇଁ ହଉଥିଲା। ତ ଏଇଟା ଦେଖୁନ୍, ପୂଜା ପାଠ ସବୁ ସରିଲା ପରେ, ଗୀତ ଗାଇ ଗୁଆ ସାରିଲା ପରେ ଏଇଟା ସମସ୍ତେ ଇନ ଖାଇବାର୍ ଲାଗି ବସିଛନ୍। ଏଇଟା ଅଧା ତଲେ ଆଉ ଅଧା ଉପରେ, ଏଇଟା ଉପରେ ସୁଇଟି ଘରର ଉପରେ ଏଇଟା। ଆଉ ମୁଇଁ ଆଉ ସୁଇଟିର୍ ମା ଉପରେ ସମସ୍ତଙ୍କୁ ଦିଆଥୁଆ କରୁଥିଲୁ, ଆଉ ଏଇଟା ତଲେ ସୁବିଧାରେ ଦିଆଥୁଆ କରୁଥିଲେ। ତ ଏଇଟା ସବୁ ଯେନ୍ମାନେ ଆଇଥିଲେ ସେମାନେ। ଆଉ ଇ ସବୁ ରନ୍ଧା ବଢ଼ା ହେଇଥିଲା। ଏଇଟା ଦେଖୁନ୍, ଅର୍ଡ଼ର ଦିଆ ହେଇଥିଲା। ଆମର୍ ପାଖେ ଯେନ୍ ଶିବ ମନ୍ଦିର ଅଛି, ହେନ ଯେନ୍ ପୂଜାରୀ ବାବା ଅଛନ୍, ତାଙ୍କୁ କୁହା ହେଇଥିଲା ଭାତ, ଡାଲି, ତରକାରୀ ଆଉ ଆମିଲ୍ ଥିର୍ ଲାଗି। ବେଲେ ସବୁ ବବା ରାନ୍ଧି କରି ଆନିକିରି ସବୁ ଏଇଟା ଥୁଇ ଦେଇଥିଲେ। ଯେତ୍କିଟା ଆଇଟମ୍ କୁହା ହେଇଥିଲା, ବହୁତ ବଢ଼ିଆ କରା ହେଇଥିଲା।
କାଁ ହେଲା, କାନ୍ଦୁଛୁ କହିଦେ। ହେଁ, କହିଦେ। ହାଏ ଫ୍ରେଣ୍ଡସ୍ ବଲ୍। କାଇଁ କାନ୍ଦୁଛୁ କହିଦେ ତ। ମୋର୍ ଗୁଟେ ଖଟ୍ ପଡ଼ିଗଲା ବଲ୍, ପଟା ଖଟ୍ ପଡ଼ିଗଲା ବଲ୍। ଓ ବେଟା। ଆଉ ଫ୍ରେଣ୍ଡସ୍, ଇହାଦେ ଇଟା ଦେଖୁନ୍, ଦ୍ୱିପହର ଟାଇମ୍। ହେଟା ଜଷ୍ଟ ମୁଇଁ କ୍ଲିନିକ୍ରୁ ଆସିଥିଲି ଆଉ ଏଟା ଭଜା ଟିକେ ବସେଇଥିଲି। ଆଉ ଖେଲୁଥିଲା ପୁଚୁ ଜଷ୍ଟ, କେଡ଼େ ସୁନ୍ଦର, କେଡ଼େ ଉସତ ହେଇକିରି ହେଟା ଖେଲୁଥିଲା। ଚକୋଲେଟ୍ ଦେମି ବୋଇଲି ଯେ ଚକୋଲେଟ୍ ମାଗୁଥିଲା। ଆଉ ପାନି ଟିକେ ପିଇଲା ଆଉ ପୁଛି ହେମି ବୋଲିକିରି ଟାବଲ୍କେ ଇ ପଟା ଖଟେ ଇଏ ଦେ, ଇ ପଟା ଖଟେ ହେ କାନ୍ଥି ତଲେ ଥିଲା ଟାବଲ୍ଟା। ବେଲେ ଟାବଲ୍କେ ଯେନ୍ତା ଘିଚିକିରି ଆନ୍ମି ବଏଲା, ବେଲେ ସେ ତାର୍ ସାଙ୍ଗେ ସାଙ୍ଗେ ଟାବଲ୍ ସାଙ୍ଗେ ପଟା ଖଟ ବି ପଡ଼ିଗଲା ଯେ। ତାପରେ ତ ପଲେଇ ଆଇଲା, ହେଲେ ତାର୍ ଗୋଡ଼ ଉପରେ ପଡ଼ିଗଲା ବେଲକେ ହେଟା ହେତ୍କି ବେଲୁ ଅଧା ଘଣ୍ଟା ହେଲାନ କାନ୍ଦୁଛି ଯେ କାନ୍ଦୁଛି ଯେ ବିଲକୁଲ ନି ରହୁଥିଲା। ଏଖେନ୍ ଏଟା ଟିକେ ହେ ଟିଭି ତି ମାଛ ଦେଖାଲା ବେଲକେ ହେଟା ମାଛ ଦେଖମି ବୋଲିକିରି ଚୁପ୍ ରହିଛେ। ଆଉ ଯିମୁ ଇହାଦେ ହସ୍ପିଟାଲ, ତାର ବାପାକେ ଫୋନ୍ କରିଛେଁ, ତାର ଗୋଡ଼ର ଟିକେ ଏକ୍ସରେ କରାବାର୍ ଲାଗି, ଡକ୍ଟର ଦେଖାବାର୍ ଲାଗି। ଛୋଟ ଛୁଆ ଏ, ଦେଖେଇ ଦେବାରଟା ଠିକ୍ ଏ। ଠିଆ ନୁହେଁ ହୁଏତେଲ୍ ସେ ଗୁଡ଼େ ଠିଆ ହେଇ ନା ପାରବାର୍। ଆଉ ମୁଇଁ ବି ଥରେ ଠିଆ କଲି ପ୍ୟାଣ୍ଟ ପିନ୍ଧାଲା ବେଲେ ଠିଆ ନାଇଁ ହେଲା। ଏବେ ଆଉ ଡରେ ମୁଇଁ ଠିଆ ନାଇଁ କରବାର୍ ତାହାକେ, କାନ୍ଦବା ବେଶୀ ବୋଲିକିରି। ତ ଏଖେନ୍ ଯିମୁ ହସ୍ପିଟାଲ।
ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ ଆର୍ ବତାମି କେନ୍ତା ହେଲା, କାଣା ହେଲା ଯେ ଏକ୍ସରେ କରି ସାରିଲା ପରେ। ତାର୍ ବାପା ନୁହେଁ ଆସନ୍, ଆଉଛନ୍। ତ ସୋ ସୋ ଇଟା ଦେଖୁନ୍ ତ, ଗୁଟେ ଅଲହନଟେ ଏଇଟା, କାଁ କର୍ମା।
ତ ଆମେ ଇଟା ପେନ୍ଟାକି ଛକ୍ ସାଇ ଏକ୍ସରେ ନିକେ ଇଟା ପହଞ୍ଚି ଗଲୁନ ଏକ୍ସରେ କରାବାର୍ ଲାଗି। କେନ୍ତା କାଣା ବାହାରିଛେ ଯେ ଡର୍ ଲାଗି ଯାଉଛେ। ଆଉ ଇଟା ଦେଖୁନ୍, ଏକ୍ସରେଟା କରଉଛୁଁ। ଆଉ ଏକ୍ସରେ କରିକିରି ଆସି ଯାଇଥିଲୁ। ଆଉ ହେନ୍ତା କିଛି ଏକ୍ସରେରେ ନାଇଁ ବାହାରି ବୋଇଲେ। କିନ୍ଦରେଇ କିନ୍ଦରେଇକିରି ତିନି ଚାରିଟା ଏକ୍ସରେ କଲେ। ବହୁତ କାନ୍ଦୁଥାଏ, ତାହାକେ ବହୁତ ଦରଦ ଦଉଥାଏ। ତ ଏଇଟା ବରଫ ଟିକେ ସେକି ଦେବାର୍କେ କହିଲେ ବେଲେ ଏଇଟା ବରଫ ସେକି ଦେଇଛେଁ ଆଉ ତାକେ ଫ୍ଲେକ୍ସନ୍ ସିରପ୍ ପିଏଇ ଦେଇଛୁଁ। ଆଉ ଏକ୍ସରେ ରିପୋର୍ଟଟା ହ୍ୱାଟ୍ସଅପ୍ କଲେ ଗୋଟେ ସାର୍କେ ବେଲେ କହିଲେ କି ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ, ଆଉ ଛୋଟ ଛୁଆମାନଙ୍କଟା ସହଜେ ନାଇଁ ଭାଙ୍ଗେ, ଟିକେ ବେଣ୍ଡ ଖାଲି ହେଇଯାଏସି, ହେଲେ ତାର୍ କିଛି ନାହିଁ। ଆଉ ହେ ପଡ଼ିଯାଇଛେ ବୋଲିକିରି ଦରଦ ଟିକେ ଅଛେ, ହେଥିର୍ଲାଗି ସେ ଚାଲି ନି ପାରବାର୍। ଆଉ ଧୀରେ ଧୀରେ ଚାଲବା ବୋଲି ଖାଲି ଫ୍ଲେକ୍ସନ୍ ସିରପ୍ ଦିନକ ଦୁଇ ତିନି ଥର ଦଉଥ କହିଲେ। ତ ବହୁତ ଖରାପ ଲାଗଲା, ଟିକେ ଟିକାକର ଗଲତି ଲାଗି ଏନ୍ତା ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା, ଇନ ମୁଇଁ ରହୁଛେଁ। ଫିର୍ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମି। Bye bye.